ବଡଗାଁ ବ୍ଲକର ଜୟ ହିନ୍ଦ କ୍ଲବ ଆନୁକୂଲ୍ୟରେ ବଡ଼ଗା ମିନି ଷ୍ଟାଡିୟମରେ ହେଉଥିବା ପଞ୍ଚ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀ ବିନୟ କୁମାର ଟପ୍ପୋ ଯୋଗଦାନ ଦେଇଥିଲେ। ତାଙ୍କ ସହିତ ଅନ୍ୟାନ୍ୟ ଅତିଥିଗଣଙ୍କ ମଧ୍ୟରେ ବଡ଼ଗାଁ ବ୍ଲକ ବିଜେଡି ସଭାପତି ଶ୍ରୀ ଦେବାଶିଷ ମିଶ୍ର, ସୁନ୍ଦରଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଅରୁଣ ଦୀକ୍ଷିତ, ବାଲିଶଙ୍କରା ବ୍ଲକ ବିଜେଡି ସଭାପତି ଶ୍ରୀ କେଶବ ରଣା, ବଡ଼ଗାଁ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀ କେଶବ କର୍ସେଲ ତଥା ପୂର୍ବତନ ଫୁଟବଲ ଖେଳାଳିମାନେ ଶ୍ରୀ ଭିକାରୀ ଚରଣ ଶାହ, ଶ୍ରୀ ସରୋଜ ଦାସ, ଦୀନବନ୍ଧୁ ବାରିକ, ବସନ୍ତ ଡନସେନା ଉପସ୍ଥିତ ରହି ଖେଳାଳିମାନଙ୍କ ମନୋବଳ ବଢ଼ାଇବା ସହ ଉପସ୍ଥିତ ଥିବା ଫୁଟବଲ ପ୍ରେମୀମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁନ୍ଦର ସୁନ୍ଦର କଥା କହିଥିଲେ। ଯେକୌଣସି ଘର ବାହାରେ ଖେଳାଯାଉଥିବା ଖେଳ ସ୍ୱାସ୍ଥ୍ୟ ପାଇଁ ହିତକର ଓ ମନକୁ ଆନନ୍ଦ ପ୍ରଦାନ କରିଥାଏ ତଥା ସମସ୍ତଙ୍କ ସହ ଉତ୍ତମ ବୁଝାମଣା ଓ ଭାଇଚାରା ସମ୍ପର୍କକୁ ଘନିଷ୍ଠ କରିଥାଏ। ଫାଇନାଲ ମ୍ୟାଚ୍ଟି ତୁଳାଲଗା ଦଳ ଓ ରଜାବସା ଦଳଙ୍କ ସହ ଅନୁଷ୍ଠିତ ହୋଇଥିଲା। ଖେଳଟି ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଓ ରୋମାଞ୍ଚକର ହୋଇଥିଲା। ରଜାବସା ଦଳ 3-1 ଗୋଲରେ ବିଜୟୀ ହୋଇଥିଲେ। ପ୍ରଥମ ପୁରସ୍କାର 12,000 ଟଙ୍କା ଓ ଟ୍ରଫି ରଜାବସା ଦଳକୁ ପୁରସ୍କୃତ କରାଯାଇଥିଲା। ଦ୍ୱିତୀୟ ପୁରସ୍କାର 7,000 ଟଙ୍କା ଓ ଟ୍ରଫି ତୁଡ଼ାଲଗା ଦଳକୁ ପୁରସ୍କୃତ କରାଯାଇଥିଲା। ତୃତୀୟ ପୁରସ୍କାର 4,000 ଟଙ୍କା ଓ ଟ୍ରଫି ଓଏସ୍ଆର୍ ଦଳକୁ ଦିଆଯାଇଥିଲା। ଚତୁର୍ଥ ପୁରସ୍କାର 4,000 ଟଙ୍କା ଓ ଟ୍ରଫି ଲିଟିବେଡ଼ା ଦଳ। Best goalkeeper, best scorer, best defender, best ଦୁଇ ଜଣ ଭଲେଣ୍ଟିୟରକୁ ଟ୍ରଫି ପୁରସ୍କୃତ କରାଯାଇଥିଲା। ଖେଳରେ ରେଫ୍ରି ଦାୟିତ୍ୱ ଶ୍ରୀ ରମେଶ ମାଝୀ ଉତ୍ତମ ରୂପେ ତୁଲାଇଥିବା ବେଳେ ଲାଇନ୍ସମ୍ୟାନ୍ ଶ୍ରୀ ମଞ୍ଜିତ କୁଜୁର ଓ ଦିଲୀପ ଭାଇ ମଧ୍ୟ ସୁନ୍ଦର ଭାବେ ଦାୟିତ୍ୱ ତୁଲାଇଥିଲେ। ପୂର୍ବତନ ଫୁଟବଲ ଖେଳାଳି ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ଅଶୋକ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ଏହି ଟୁର୍ଣ୍ଣାମେଣ୍ଟଟି ସଫଳ ହୋଇଥିଲା ବୋଲି ବରିଷ୍ଠ ନାଗରିକମାନେ ପ୍ରଶଂସା କରୁଛନ୍ତି। ମଞ୍ଚ ପରିଚାଳନାରେ ଶ୍ରୀ ଅର୍ଜୁନ ମହାକୁଡ଼ ବିଶେଷ ସହଯୋଗ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟର ସମସ୍ତ ଖେଳକୁ ଆଖପାଖ ଅଞ୍ଚଳର ହଜାର ହଜାର ଫୁଟବଲ କ୍ରୀଡ଼ାପ୍ରେମୀ ମନଭରି ଆନନ୍ଦ ଉପଭୋଗ କରିଥିଲେ।
ସାର୍ ନମସ୍କାର, ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ। ଆଉ ଆଜି ଯେଉଁ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ଆପଣଙ୍କୁ ଅତିଥି ହିସାବରେ ଡାକିଥିବାରୁ ଆପଣ ତା ବିଷୟରେ କିଛି କୁହନ୍ତୁ।
ଆଜି ଏ ପଞ୍ଚ ଦିବସୀୟ ଟୁର୍ଣ୍ଣାମେଣ୍ଟର ଆଜି ଅନ୍ତିମ ଦିନ ଥିଲା। ଆଉ ଆଜି ଅନ୍ତିମ ଦିନରେ ଆମର ମୁଖ୍ୟ ଅତିଥି ଭାବରେ ବିନୟ ଟପ୍ପୋ, SDC chairman ତଥା ଜିଲ୍ଲା ବିଜେଡ଼ିର ସଭାପତି, ସେ ମୁଖ୍ୟ ଅତିଥି ଥିଲେ। ଆଉ ଆମର ଫାଇନାଲ ଖେଳ ଦୁଇଟା ଟିମ୍ ଭିତରେ ହେଇଥିଲା, ରଜାବସା, ତୁଡ଼ାଲଗା। ତ ରଜାବସା ଚାମ୍ପିୟନ ହେଲା। ତ ମୁଁ ଧନ୍ୟବାଦ ଦେବି ଆମର ଜୟ ହିନ୍ଦ ସ୍ପୋର୍ଟସ୍ କ୍ଲବ୍, ଯେ ଟୁର୍ଣ୍ଣାମେଣ୍ଟଟା ସଫଳ ଭାବରେ ଅର୍ଗାନାଇଜ୍ କରିଥିଲେ, ତାଙ୍କ ସଦସ୍ୟମାନଙ୍କୁ ସମସ୍ତଙ୍କୁ। ଆଉ ଖେଳ ବି ବହୁତ ବଢ଼ିଆ ହେଲା। ଆଉ ବିନୟ ଟପ୍ପୋଙ୍କର ପ୍ରଚେଷ୍ଟାରେ ଏ ଫିଲ୍ଡର ଉନ୍ନତି ହେଇଥିଲା, ଯେମିତିରେ କି ସେ ତାଙ୍କର ଉଦ୍ୟମରେ 20 ଲକ୍ଷ ଟଙ୍କା ଦେଇଥିଲେ। କାମ ତ ପ୍ରାୟ ସରିଯାଇଛେ। ତ ଆଜି କିଛି ତାଙ୍କେ ପୁଣି ଅନୁଦାନ ଲାଗି ଇଏ କଲେ, ସେ ସେଟା ହଁ ବି କହିଛନ୍। କିଛି ଦିନ ଭିତରେ, ମାସେ ଦେଢ଼ ମାସ 2 ମାସ ଭିତରେ ସେଟା ବି ଦେବେ। ଆଉ
କେତେ ଦେବେ, କିଛି କହିଛନ୍ତି?
ମାନେ ହେନ୍ତା ତ ଇଏ ନେଇ କରି, କିନ୍ତୁ ଯାହା ହେଲେ ବି ଅନୁଦାନ ଗୋଟେ କିଛି ଦେବେ ତାଙ୍କର SDC ପାଣ୍ଠିରୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ମୁଇଁ, ଯାହା ଖେଳିଥିଲେ ଦୁଇ ଟିମ୍ର ମେମ୍ବର୍ସ ମାନକେ ତଥା ଏଇ ଜୟ ହିନ୍ଦ ସ୍ପୋର୍ଟସର ସମସ୍ତ ମେମ୍ବରକେ, ଯିଏକି ସଫଳ ଭାବରେ ଏ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିଲେ।
ଧନ୍ୟବାଦ ସାର୍, thank you.
ଧନ୍ୟବାଦ।
ବଡ଼ଗାଁ ବ୍ଲକର ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,